ସବୁବେଳେ ଦୁଃଖ ନଥିବ କି ସବୁବେଳେ ସୁଖ ନଥିବ। ମୋ ମନ କହୁଛି ଦଶାନନ ନିଶ୍ଚିତ ନିର୍ଦ୍ଦୋଷରେ ଖଲାସ ହେବ।
ଦିନେ ନୁହେଁ କି ଦୁଇ ଦିନ ନୁହଁ, ଆଜିକି 2 ବର୍ଷ ହେଲା ସେ ପୋଲିସ ପାଖରୁ ଏମିତି ଲୁଚି ବୁଲୁଛନ୍ତି। କଣ ଖାଉଛନ୍ତି, କୋଉଠି ରହୁଛନ୍ତି, ସେ କଥା ସିଏ ହିଁ ଜାଣିଥିବେ। ଆଉ ବିନା ଦୋଷରେ ତାଙ୍କ ନାଁରେ ୱାରେଣ୍ଟ ବୁଲୁଛି। ପୋଲିସ ତାଙ୍କୁ ଦେଖିବା ମାତ୍ରେ ଏନକାଉଣ୍ଟର କରିଦବ।
ହେଲେ ମୋ ମତରେ ସେ ସରେଣ୍ଡର କରିବା ଆବଶ୍ୟକ। ସରେଣ୍ଡର କଲା ପରେ ହୁଏତ ପନିଶମେଣ୍ଟ ରିଲାକ୍ସ ହେଇପାରେ।
କିଛି ହବନି ନା ମ। ତମ ବାପା ଦଶରଥ ମାନ୍ଧାତା ଆଇନକୁ ନିଜ ପକେଟରେ ରଖିଛନ୍ତି। ସେ ଯେମିତି ଚାହିଁବେ ସେମିତି ହବ।
ମୋ ବାବା?
ହଁ।
ଆରେ ମୋ ବାବାଙ୍କ ସହ ତାର ଶତ୍ରୁତା କଣ?
ତମ ବାପାଙ୍କର ବ୍ଲାକ୍ ବିଜନେସ୍, ଆଉ ପୋଲିସ ଆଗରେ ସତ କଥା ଜଣେଇବା ସେଇଟା ହଉଛି ତାଙ୍କର ବଡ ଅପରାଧ।
ଓ, ବୁଝିଗଲି। ଏସବୁର ମୂଳ ମଞ୍ଜି ମୋ ବାପା ଦଶରଥ ମାନ୍ଧାତା। ତମେ ନିଶ୍ଚିତ ରୁହ ଭାଉଜ, ଦଶାନନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ମୋ ଦାୟିତ୍ୱ।
ତେରି ମେରି ତେରି ମେରି ତେରି ମେରି କାହାନୀ, ତେରି ମେରି କାହାନୀ। କଣ ପାର୍ଟି ଫାଙ୍କା ଅଛ ନା ଫୁଲ ବିଜି ମ? ଆରେ ଆମକୁ ଟିକେ ଚାନ୍ସ ଦିଅ, ଆମେ ବି ମାଲ ଦବୁ ମ। ପିଲା ଇନ୍ସପେକ୍ଟର ପିଲା ମଥୁରା, କଥା କମ ଜାଦା ଇସାରା। ଆରେ ବାବା, ଗୋଟାଏ କଣ କାମ ସରିଲାଣି? ଗୋଟାଏ କଷ୍ଟମର ଯଦି ଏତେ ସମୟ ନବ, ତାମାନେ ଅନ୍ୟମାନେ କରିବେ କଣ? ତା ଛଡା ଏ ଧନ୍ଦାବାଲି ମନ୍ଦାକିନୀର ଧନ୍ଦାରେ ପୁରା ମାନ୍ଦା ପଡିଯିବନି।
ଇନ୍ସପେକ୍ଟର, ଆପଣ କହିବାର ସୀମା ଟପି ଯାଉଛନ୍ତି।
ହାୟ ହାୟ, ତୁ ରାଗିଲେ ଖାଲି ଗୁଲାବ ଗୁଲାବ ବାସୁଛୁ। ଆଉ ତୋତେ ଦେଖିଲେ ଜଣା ପଡୁଛି ଏଯାଏ ତୋ ଦେହରୁ ତାତି କମିନି।
ଇନ୍ସପେକ୍ଟର, ଆପଣ ଅଭଦ୍ରାମୀର ସୀମା ଟପି ଯାଉଛନ୍ତି।
ନାଇଁ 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 ନାଇଁ
ଆରେ ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛନ୍ତି ବୋଲି ମନକୁ ଯାହା ଆସିବ କହିବେ।
ନାଇଁ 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 ନାଇଁ, ଜମା ନୁହେଁ। ଯାହାହେଲେ ସେ ମନ୍ତ୍ରୀ ପୁଅର ରକ୍ଷିତାଟି। ଆରେ ଦଶାନନ ସାହାଣୀ ଫେରାର ହେଲା ପରେ ପାଟି ତମେ ନିଇତି ପରା ଏଠି ଆସି ବୁଡ଼ ପକଉଛ। ମାର ଏ କଥାଟା ଆମକୁ ଭଲ ଭାବରେ ଜଣା।
ଇନ୍ସପେକ୍ଟର, କଥାରେ ଶାଳୀନତା ରକ୍ଷା କରନ୍ତୁ।
ତା ନହେଲେ କଣ୍ଟା କରିବ। ହଁ, କଣ୍ଟା କରିବ। ଆରେ ତମ ବାବାଙ୍କୁ କହି ବୋଧେ ଚାକିରିରୁ ସସ୍ପେଣ୍ଡ କରେଇବ, ନଚେତ ମାଲକାନଗିରି ଟ୍ରାନ୍ସଫର କରେଇବ। ଏଇଆ ତ ମାକେ ନୋ ଟେନସନ। ଯୋଉଟା ସତ ସେଇଟା ସତ। ଆରେ ସେଇଥିପାଇଁ ପରା ପିଲାମାନେ ସ୍କୁଲରେ ପ୍ରାର୍ଥନା କରନ୍ତି। କଣ ପ୍ରାର୍ଥନା କରନ୍ତି ଜାଣିଛ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖା ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ।
ସର୍ଚ୍ଚ କଲେ ତ, ଏଥର ଆସନ୍ତୁ ଯିବା।
ଆରେ ଶଳାଟି, ଆବେ ତୁ ମୋ ସିନିୟର ନା ମୁଁ ତୋ ସିନିୟର? ତୁ କଣ ମତେ ଆଦେଶ ଦେଉଛୁ? ଆବେ ନିଜେ ଯାଇ ସର୍ଚ୍ଚ କର। ଇନ୍ସପେକ୍ଟର ପିଲା କଥା କମ ଜାଦା ଇସାରା। ଓ ମନ୍ଦାକିନୀ ମାଡାମ, ଏ ତମର ତାଙ୍କେ ମାନେ ତମର ସିଏମ ଘରେ ଅଛନ୍ତି? ଓ ନାହାନ୍ତି ବୋଧେ। ଏ ସିଏ କଣ ଥିଲେ ଏମିତି ବାହାର ଟୋକା ଆସି ତମ ଘରେ ମେସିନ ଚଲାନ୍ତେ? ହରିଓ ରାମ ବାବୁ, ଏ ତମେ ନିତି ଏଠି ଆସି ମେସିନ ଚଲଉଛ, ଆମକୁ ଜଣା ମ। ଏଇଠି ତମର ଯୋଉ ଆବସେଣ୍ଟ ରହିବ, କହିବ ଡ୍ୟୁଟିଟା ମୁଁ ଏଇଠି କରିବି।
ଇନ୍ସପେକ୍ଟର!
ପିଲା ଇନ୍ସପେକ୍ଟର ପିଲା କଥା କମ ଜାଦା ଇସାରା।
ବାବୁ, ଓ ଏ ଦଶାନନ ସାହାଣୀଟା ଫେରାର ହେଲା ପରେ ତମେ ନିଜେ ଆସି ଏଠି ତା ସ୍ତ୍ରୀ ସହିତ ଦେହ ଚୋରା ଚୋରି ଖେଳ ଖେଳୁଛ। ଏଇଠି ଟିକେ ଦେଖିକି, ଯଦି ସେ ଦଶାନନ ସାହାଣୀଟା ଜାଣିପାରେ, ସେ ଶଳାଟା ତମକୁ ଛାଡ଼ିବନି, ତମ ବେକ କାଟିଦବ।
You bastard!
ଛାଡ଼, ଛାଡ଼ନ୍ତୁ ଗୁଲାମ। ଏମିତି ଗୋଟେ ଚୁଚୁନ୍ଦ୍ରାକୁ ହାତ ମାରିଲେ ହାତ ବନ୍ଧେଇବା ଛଡ଼ା ଆଉ କିଛି ବି ଲାଭ ହବନି, କିଛି ଲାଭ ହବନି।
ଆରେ ଚୁପଚାପ ଜୀବନ ଦେଇ ଚଳିଯା।
ଛି ଛି ଛି, ଯେତେ ମନା କଲେ ବି ଆପଣ ସୁଧୁରିବେନି। ବେଶ ରାସ୍ତା ଉପରେ ପବ୍ଲିକ ସାମ୍ନାରେ ଆପଣଙ୍କୁ ନଙ୍ଗଳା କରି ପିଟିବେ।
ଏଇ ଶଳା, କଣ କହିଲୁ?
ହଁ।
ମତେ ଏ ବିଲା ମଦିରାକୁ
ହଁ। ହଁ।
ପିଚ୍ ରାସ୍ତା ଉପରେ ପବ୍ଲିକ ଲଙ୍ଗଳା କରିକି ପିଟିବେ ନା?
ହଁ। ହଁ।
ପିଲା ଇନ୍ସପେକ୍ଟର ପିଲାମତି, କଥା କମ ଜାଦା ଇସାରା। ରାମବାବୁ, ଏଇ କଥାଟା ମୋର ସବୁଦିନ ପାଇଁ ମନେ ରହିଲା। ଠିକ ସମୟ ସୁବିଧା ଦେଖି ମୁଁ ତମଠି ହିଁ ସୁଝେଇ ଦେବି। ଆଉ ତମେ ମନ୍ଦାକିନୀ ମ୍ୟାଡାମ, ଓ ମନ୍ଦାକିନୀ ମ୍ୟାଡାମ, ଏ ତମେ ଯିବ କୁଆଡେ? ତମେ ପରା ମୋ ଜାଲ ଭିତରେ ଅଛ।
ସାର୍, ମୁଁ ବ୍ୟାଗରେ ଅଛି, ଆପଣ ଆସନ୍ତୁ।
ଆମେ ଶଳା ତୁ ଯାଇନୁ? ପିଲା ଇନ୍ସପେକ୍ଟର ପିଲାମତି, କଥା କମ ଜାଦା ଇସାରା। ଆଲୋ ଏ ମନ୍ଦାକିନୀ, ଏ ଲୋକମାନେ କହୁଛନ୍ତି ତୁ କୁଆଡେ ଗୋଟେ ଧନ୍ଦା କରୁଛୁ। ହଁ, I mean ତୁ ଗୋଟାଏ ଧନ୍ଦା ବାଜି। ସେଇଥିପାଇଁ ତୋତେ କହୁଛି, ତୁ ମତେ ବାହା ହେଇପଡ଼। ରକ୍ଷିତା କରି ନୁହେଁ ଲୋ, ପୁରା ରାଣୀ କରି ରଖିବି। ଏ ଲୋକମାନେ କହି କହିବାକୁ ସୁଯୋଗ ପାଇବେନି ତୁ ଗୋଟାଏ ଧନ୍ଦା ବାଜି। ତୋ ନାଁରେ କେହି କହିଲେ ମତେ କାହିଁକି ବାଧେ, ମୁଁ ତୋତେ ଭଲ ପିଲା ଇନ୍ସପେକ୍ଟର ପିଲାମତି, କଥା କମ ଜାଦା ଇସାରା। ଆସୁଛି, ଗୁଡ୍ ବାଏ। ପିଲା ଇନ୍ସପେକ୍ଟର ପିଲାମତିଆ।
ରାମ, ଏ ସମାଜରେ ଏମିତି ବି ଅସଭ୍ୟ ଲୋକ ଅଛନ୍ତି, ଯେମିତି ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି।
ଏଗୁଡ଼ାକୁ ପବ୍ଲିକ ରାଗିଂ ଦରକାର। ତମେ ବ୍ୟସ୍ତ ହୁଅନି ଭାଉଜ, ଏଇଟାର ଟ୍ରାନ୍ସଫର ବ୍ୟବସ୍ଥା ମୁଁ କରୁଛି।
ରାମ,
ରାତି ଅନେକ ହେଲାଣି, ମୁଁ ଏଥର ଆସୁଛି। ଭିତର ପଟୁ ଦୁଆର ବନ୍ଦ କରି ବିଶ୍ରାମ ନିଅ।
ସମୟ ମୋ ସହିତ ଦାଉ ସାଧୁଛି। ମୁଁ ପୋଡ଼ା ପୋଇ, ସିଏ ତାଙ୍କୁ ବାରଣ କରିବା ସତ୍ତ୍ୱେ ବି ସେ ଦଶରଥ ମାନ୍ଧାତା ପାଖରେ କାମ କରିବାକୁ ବାଧ୍ୟ କରିଥିଲି। ଏସବୁ ପାଇଁ ଦାୟୀ ହଉଛି କେବଳ ମୁଁ, କେବଳ ମୁଁ।
ହାୟ ହାୟ, ଅନ୍ୟାୟ ହଟୁଛି, ଚଳିବ। ଯଦି ଜଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମାନ୍ଧାତା ହାୟ।
ତେଣୁ ସେତିକି ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଦୟାକରି ଟିକେ ନୀରବତା ରକ୍ଷା କରନ୍ତୁ। ଆଉ ନୀରବତା ହେଉଛି ମାନେ ସାଉଣ୍ଡ ଇଲ୍ଲା। ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କ ସହିତ କଥା ହେଇ ଆସୁଛି। ହଁ, ମୁଁ ଯଦି ଆସିବା ଭିତରେ ଆପଣମାନେ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ଇମିଡ଼ିଏଟ୍ ବାଇ ଫୋନ୍ ମୋତେ କଲ୍ କରିବେ। ମୁଁ ଗଲି ଆଉ ଆସିଲି।
Idiot! All are idiot! ଏମାନେ ଚିହ୍ନି ନାହାନ୍ତି ମତେ। ମୁଁ ଦଶରଥ ମାନ୍ଧାତା। ମଣିଷ ହାଣି ହାଣି ମୁଁ ମନ୍ତ୍ରୀ। ଆଇନ ହେଉଛି ମୋ ବାଁ ହାତର ଖେଳଣା। ସେଇଥିପାଇଁ ମୁଁ ପରା ଆଇନ ମନ୍ତ୍ରୀ। ଆଉ ଦରକାର ପଡ଼ିଲେ ଏଗୁଡ଼ାକୁ ପୋଲିସ ଲଗାଇ ଆଖି ବୁଜା ଗୁଳି ଚାଳନା କରିବି।
କଣ କହିଲ ଡାଡି? ପୋଲିସ ଲଗେଇ ଆଖି ଚାଳନା ଗୁଳି କରିବ? ତମେ ଆଉ କଣ ଜାଣିଛ କି ଡାଡି? ଆରେ ଭୋଟ ମାଗିଲା ବେଳକୁ ନନା ନନୀ ମଉସା ମାଉସୀ କହି ତାଙ୍କ ଗୋଡ଼ ତଳେ ଆଣ୍ଠେଇ ପଡି ତେଲ ମାଲିସ କରି ଭୋଟ ମାଗୁଛ, ଆଉ ଭୋଟ ପାଇଁ ଶାସନ ଗାଦିରେ ବସି ସାରିଲା ପରେ ତମେ ପୁଣି ତାଙ୍କ ଉପରେ ଜୁଲୁମ କରିବା ଆରମ୍ଭ କରିଦଉଛ।
ଲକି, ଲକି, ଲକି! ଆରେ କାହା ସାମ୍ନାରେ ଠିଆ ହୋଇ କଥା କହିବା ତୁ ଜାଣିଛୁ?
ଆରେ ଜାଣିଛି ଡାଡି, ଜାଣିଛି ମାଇ ଡିଅର ଫାଦର। ହେଲେ ଡାଡି, ନାମ ନବ ଯେ ନବ, ତମେ ଏଇଥିପାଇଁ ନବ, ସେଦିନ ତମ ବିପକ୍ଷ ଦଳର ପ୍ରାର୍ଥୀ ସେ ବିଜୟ ଗଡ଼ସରାକୁ ତମେ ମାରିଛ, ଆଉ ତମେ ମାରିଛ ବୋଲି ମୁଁ କହିଦେବି, ଆଉ କହିଦେବି ଏଇ ପବ୍ଲିକକୁ।
ଲକି, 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 ଆରେ ଶୁଣ ଲକି, ଆରେ ସେମିତି କଲେ ମୋ ମନ୍ତ୍ରୀ ପଦ ଚାଲିଯିବ ରେ। ଆରେ ମତେ ଜେଲ ହେଇଯିବ।
ଆରେ ଚାଲି ଯାଉ ତମ ମନ୍ତ୍ରୀ ପଦ, ଆରେ ହେଇଯାଉ ତମକୁ ଜେଲ। ହେଲେ ଡାଡି, କହିଦେବି ମୁଁ ଆସୁଛି, ଆସୁଛି ଡାଡି।
ଏ ଲକି, ଆରେ ଶୁଣ, ଆରେ ମୁଁ ତୋ ବାପା, ଏ କଥା କାହାକୁ କହିବୁନି। ଆବେ ମୁଁ ତୋ ବାପା ଯେହେତୁ ତୋର ଯାହା ଦରକାର କହ, ମୁଁ ଦେବି।
ସତ ଦବ?
ହଁ।
ଦବ ମତେ?
ହଁ।
2 ଲକ୍ଷ ଟଙ୍କା।
ଲକି,
ଆରେ 2 ଲକ୍ଷ ଟଙ୍କା ମତେ ଦେଇଦିଅ, ସବୁଦିନ ମୋ ପାଟିଟାକୁ ଚୁପ୍ କରିଦେବି।
ଓକେ।
ଦିଅ ଦିଅ ଦିଅ।
ଓକେ।
ଗ୍ରେଟ୍ ଗ୍ରେଟ୍ ବାପା। ହେଲେ ବାବା, ମୁଁ ଏବେ ଆସୁଛି। ହେଲେ ବାବା, ମୁଁ ଦେଖିପାରୁନି, ଆମ ଘର ସାମ୍ନାରେ ଯୋଉ ଲୋକ ଗୁଡା ଠିଆ ହେଇଛନ୍ତି, ଟିକେ ଯଦି ଇସାରା ଦବ ବମ୍ ପକେଇବ।
ଆରେ ତୋର କିଛି କରିବା ଦରକାର ନାହିଁ। ଆରେ ପଇସା ପାଇଲୁ, ଆରେ ଗଣିଆ ଛକକୁ ପଳେଇବୁ, ଭଲ ହୋଟେଲ ଦେଖି ଚିକେନ ମଟନ କିଣି ପେଟେ ଖାଇବୁ, ମାଲ ପିଇ ମସ୍ତି କରିବୁ।
ହଁ, ଗଣିଆ ଛକ ଯିବିନି ଡାଡି, ଏଠୁ ଆମେରିକା ଆସୁଛି ଡାଡି।
ଆଉ
Bye, good bye.
ମୁଁ ଦଶରଥ ମାନ୍ଧାତା, ମଣିଷ ହାଣି ହାଣି ମୁଁ ମନ୍ତ୍ରୀ। ଆରେ ଅଣ୍ଟି ଛୁରୀ ହୋଇ ତଣ୍ଟି କାଟିବାକୁ ବସିଲାଣି। ଏଇଟା ଯଦି ମୋ ପୁଅ ହେଇନଥାନ୍ତା, ଏଇଟାକୁ ମୋ ରାସ୍ତାରୁ ହଟେଇବାକୁ ବେଶୀ ଟାଇମ ଲାଗିନଥାନ୍ତା।
ବାବା, ବାବା, ଗେଟ୍ ସାମ୍ନାରେ ପବ୍ଲିକ ମିଡିଆ ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି।
ଭିକି,
ମତେ ଖାଲି ଅନୁମତି ଦିଅନ୍ତୁ ବାବା, ମୁଁ ଏମାନଙ୍କୁ ପୋକ ମାଛି ପରି ସୁଟ୍ କରିଦେବି।
ଏ ଭିକି, ଆରେ କିଛି ଲାଭ ହବନି, ବରଂ କ୍ଷତିଟା ଆମର ହବ।
ବାବା,
ଆଉ ଯାଇ ଦେଖ ସେମାନଙ୍କ ଲିଡର କିଏ, କଳେ ବଳେ ଥରେ ଏଠିକି ନେଇ ଆ। ଆଉ ଶୁଣ, ସାମ୍ବାଦିକ ମାନେ ଯେମିତି ଭିତରକୁ ନ ଆସନ୍ତି। ଆରେ ଯା।
ଠିକ ଅଛି ବାବା, ମୁଁ ଆସୁଛି ବାବା।
ସତ ମୋର ତଳୁ ଉପର ଝାଳରେ ଗାଧେଇ ପଡି। କଣ କରିବା ଆଜ୍ଞା?
ଶୁଣ ମନ୍ଥର, ବିଜୟ ଗଡ଼ସଲାର ମର୍ଡର ପରଠାରୁ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିବା ସତ୍ତ୍ୱେ ବି ଏଇ ଷଡ଼ଯନ୍ତ୍ର ତାଟି ଥମୁନି।
ଆଜ୍ଞା, ସେମାନଙ୍କର ନେତା ସାଜିଛି ଶଳା ପଦିଆ ପ୍ରଧାନ।
ପଦିଆ ପ୍ରଧାନ।
ତା ସହିତ କଳ ବଳ କୌଶଳ ସମ୍ବନ୍ଧଟା ଯୋଡ଼ି ଦିଅନ୍ତୁ।
ମନ୍ଥର, ଆରେ କିପରି ବନ୍ଧୁତା କଥା କହୁଛ ତମେ?
ତା ଭଉଣୀ ସୀତା ସହିତ ସାଧିକା ରିସ୍ତା
ବାହାଘର?
ଆପଣଙ୍କ ପାଇଁ ନୁହଁ ମ। ଆପଣଙ୍କର କଣ ବଳ ବୟସ ଅଛି?
ମନ୍ଥର,
ଆପଣ ଖାଲି ଖୁମ୍ପିବେ।
ମନ୍ଥର,
ମୋ କଥା ମାନନ୍ତୁ, ଆପଣଙ୍କ ବଡ ପୁଅ ରାମ ସହିତ ପଦିଆ ପ୍ରଧାନ ଭଉଣୀର ବାହାଘରଟା କରିଦିଅନ୍ତୁ।
ପଥର। ଆରେ ସେ ଗାଉଁଲି ସୀତା, ଆରେ ଯାର ବଂଶ ବୁନିୟାଦି ନାହିଁ, ସେ ହେବ ପୁଣି ମନ୍ଧାତା ଘରର ବୋହୂ। ଧର ମୁଁ ଯଦି ବୋହୂ କରି ଆଣେ, ଆରେ ସେ ସ୍କୁଲର ଦ୍ୱାର ମାଡ଼ିଛି କି ନାହିଁ ସେଟା ବି ଜଣା ନାହିଁ।
ରାମ ବାବୁ ପାଠ ପଢି କୋଉ ତାଡ଼ି ପକେଇଛନ୍ତି?
ମନ୍ଥର,
ସେ ତ ଦଶମରେ 10 ଥର ଫେଲ, ତା ସାଙ୍ଗକୁ ପୁଣି ବାର ବୁଲା ବାତେରା।
ମନ୍ଥର, ମନ୍ଥର,
ସାର୍, ରାମ ବାବୁ ସୀତାକୁ ପ୍ରେମ କରୁଛନ୍ତି, ସୀତା ବି ରାମ ବାବୁଙ୍କୁ ତରଳିଆ ଭାବରେ ପ୍ରେମ କରୁଛନ୍ତି।
କିନ୍ତୁ
କିନ୍ତୁ କଣ? ନାଇଁ ନାଇଁ, କିନ୍ତୁ କଣ ସାର୍, ଏଇଟା ହିଁ ଠିକ ବାଟ, ମାନିଯାଆନ୍ତୁ ମୋ କଥା।
ଆସ ଆସ ପଦିଆ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଏ ପର୍ଯ୍ୟନ୍ତ ବିଜୟ ଗଡ଼ସରା ମର୍ଡର ଆସାମୀ ଧରା ପଡ଼ିଲାନି କାହିଁକି?
ଦେଖ ପଦିଆ, ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି, ମୁଁ ବି ଚାପ ପକେଇଛି, ଉପରୁ ସିଏମ ମଧ୍ୟ ଚାପ ପକେଇଛନ୍ତି। ଆଉ ତାପରେ ଯିଏ ମର୍ଡର କରିଛି ସେ କଣ ଏତେ ସହଜରେ ଧରା ପଡିଯିବ?
ମର୍ଡର ଆସାମୀ ଆପଣଙ୍କ ଦଳର, ଆପଣ ହୁଏତ ଏଥିରେ ସାମିଲ ନଥିବେ, କିଏ କହିବ?
ପଦିଆ, ପଦିଆ,
ପଦିଆ, ମୋ ବାବାଙ୍କ ଉପରକୁ ଆଙ୍ଗୁଳି ନିକ୍ଷେପ କଲେ ମୁଁ ତ ହାତ ଦିଟା କାଟିଦେବି।
ଏକଦମ ସାଇଲେନ୍ସ। ଆରେ ମୁଁ ଠିକ ଜାଣିପାରୁଛି ବୋଲି ତ ଧର୍ମଘଟ ଆରମ୍ଭ କରିଛି।
ପଦିଆ, ତୁ କଣ କହୁଛୁ ସେ ଜାଣିପାରୁଛୁ ତ?
ଭିକି! ଆରେ ପଦିଆ, ଦେହରେ ଟିକେ ଆଞ୍ଚ ଆସିଲେ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କିନ୍ତୁ ବାବା,
ଆରେ ଏ ଜନତାଙ୍କ ପାଇଁ ଆଜି ମନ୍ତ୍ରୀ, ଆରେ ତାଙ୍କ ଜୀବନ ନେବା ତ ଦୂରର କଥା, ତାଙ୍କ ଆଖିରେ ଟୋପାଏ ଲୁହ ଦେଖିଲେ ମୁଁ ବରଦାସ୍ତ କରିପାରିବିନି।
ଏମାନେ ଆପଣଙ୍କୁ କୋଉ ରେଟରେ ବଦନାମ କରୁଛନ୍ତି ଖାଲି ଦେଖନ୍ତୁ।
ମନ୍ଥର, ଆରେ ବଦନାମ କରନ୍ତୁ, ଆରେ ସେମାନେ ମତେ ଆସନରେ ବସେଇଛନ୍ତି।
ଆଜ୍ଞା।
ଆରେ ସେମାନେ ଯଦି ମିଛ ପ୍ରତିବାଦ କରି ମୋଠୁ ଆସନ ଛଡ଼େଇ ନେବାକୁ ଚାହୁଁଛନ୍ତି, ଆରେ ନିଅନ୍ତୁ। ଏ ପଦିଆ, ଆରେ ଯା ଥାନାରେ ମୋ ନାଁରେ ଗୋଟେ ଏଫଆଇଆର ଦେଇ ମତେ ଆରେଷ୍ଟ କର। ଆରେ ତୁ ତ ମୋ ପୁଅ ପରି। ଆରେ ପୁଅ ହୋଇ ଯଦି ବାପଠୁ ଆସନ ଛଡ଼େଇ ନେବାକୁ ଚାହୁଁଛୁ, ନେଇଯା। ହେଲେ ମୋର ଗୋଟେ ଅନୁରୋଧ ରଖିବୁ।
ଅନୁରୋଧ?
ହଁ, ତୋ ଭଉଣୀ ସୀତାକୁ ମୋ ଘରକୁ ବୋହୂ କରି ପଠେଇବୁ। ଆଉ ରାମ ସୀତା ପରସ୍ପରକୁ ଭଲ ପାଆନ୍ତି, ଆଉ ମୁଁ ଜାଣିବାରେ ସୀତା ରାମଙ୍କ ଯୋଡ଼ି ବହୁତ ବଢିଆ ମାନିବ।
ମୁଁ ଏ କଥା ଜାଣିଛି ସାର୍, ସେଥିପାଇଁ ତ ମୋ ଭଉଣୀକୁ ମୁଁ ଆକଟ କରିଛି। ସେ ଆଉ ରାମବାବୁଙ୍କ ସହିତ ମିଳାମିଶା କରିବନି, କରିବନି ସେ। ଆରେ ଆମେ ତ ହେଲୁ ଗରିବ ମଳିମୁଣ୍ଡିଆ ଲୋକ, ଏତେ ବଡ ଘରେ ବନ୍ଧୁ ବାନ୍ଧିବାର ଉଚ୍ଚ ଆଶା କାହିଁକି କରିବୁ ଆମେ, କାହିଁକି କରିବୁ?
ଏ ପଦିଆ, ଆରେ ତୋ ଲାଖେ ବି ମୁଁ ଦିନେ ଗରିବ ମୂଲମୁଣ୍ଡିଆ ଥିଲି ରେ। ଆରେ ଗାଁ ଛକରେ ପାନ ଦୋକାନ କରି ବସିଥିଲି, ଆଜି ମନ୍ତ୍ରୀ ହେଇଗଲି ବୋଲି ମୁଁ କଣ ମୋ ଅତୀତକୁ ଭୁଲିଯିବି? ନାଇଁ ପଦିଆ, ଆଗେ ମୁଁ ଗରିବଙ୍କ ବନ୍ଧୁ, ତାପରେ ଯାଇ ମନ୍ତ୍ରୀ।
ନାଇଁ ସାର୍ ନାଇଁ, ଏ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ଏ ପଦିଆ, ଆରେ ମୁଁ ତ ଭଉଣୀର ହାତ ମାଗୁଛି ରେ। ଆରେ ମନା କରନା, ମୁଁ ତତେ ହାତ ଯୋଡୁଛି।
ସାର୍, ଏମିତି ବାହାନା କରି ଧର୍ମଘଟ ବନ୍ଦ କରିବା ଆପଣଙ୍କର ଉଦ୍ଦେଶ୍ୟ ନୁହଁ ତ?
ପଦିଆ,
ଇରେ ପଦିଆ, ତୁ କଣ ବାବୁଙ୍କୁ ଚିହ୍ନିନୁ?
ଧର୍ମାବତାର ପୁରୁଷ, ସିଧା ସାଧା ଲୋକ, ଯାହା କହିବେ ସଫା ସଫା। ବାବୁ ଚାହିଁଥିଲେ କଣ ଏରୋପ୍ଲେନ କିଣି ପାରିନଥାନ୍ତେ? ଏବେ ବି ସେଇ ପୁରୁଣା କାଳିଆ ହମ୍ବର ସାଇକେଲଟାକୁ ଧରି ଗାଁକୁ ଗାଁ ବୁଲି ଲୋକଙ୍କର ଦୁଃଖ ବୁଝୁଛନ୍ତି। ପୁରୁଣା କାଳିଆ ସେ ମାଟି ପେଚ ଆଟୁ ଘରେ ରହୁଛନ୍ତି। ବାବୁ କଣ ତିନି ଚାରିଟା ଫ୍ଲାଟ କରିପାରିନଥାନ୍ତେ?
ମନ୍ଥର, ଆରେ ସେ କଣ ଜାଣିନି? ଆରେ କିଛି ଅଭିମାନରେ କଣ କହିଦେଲା। ଏ ପଦିଆ, କହ, ଏ ପ୍ରସ୍ତାବରେ ରାଜି କି ନାହିଁ?
ସାର୍, କିନ୍ତୁ
ଆରେ କିନ୍ତୁ କଣ? ନାଇଁ ନାଇଁ, କିନ୍ତୁ କଣ? ଆରେ ଭଉଣୀ ତୋର ରାଜସୁଖ ଭୋଗ କରିବରେ ବାବୁଙ୍କ ଘରର ବଡ ବୋହୂ ହବ, କି ଭାଗ୍ୟ ତାର।
ହେଲେ ବିଜୟ ଗଡ଼ସର ମର୍ଡର କେସ୍?
ଦେଖ ପଦିଆ, ସେ ଦଶାନନକୁ ପୋଲିସ ଖୋଜୁଛି, ଆଉ ଏ ସମସ୍ତଙ୍କର ଡାଉଟ ସେ ହିଁ ତାକୁ ମାରିଛି, କାରଣ ବିଜୟ ଗଛର ଲାଶ ପାଖରୁ ପୋଲିସ ଦଶାନନ ସାହାଣୀର ବୁଟ ପାଇଛି। ଆଉ ଯଦି ପୋଲିସ ତାକୁ ଧରିବାର ଅସମର୍ଥ ହୁଏ, ମୁଁ ନିଜେ ତୋ ଆଗରେ କଥା ଦଉଛି, ମନ୍ତ୍ରୀ ପଦରୁ ଇସ୍ତଫା ଦେବି।
ନାଇଁ ସାର୍, ନାଇଁ, ଏମିତି କଣ ସମ୍ଭବ ସାର୍? ଆପଣଙ୍କ ଭଳି ଜଣେ ଧର୍ମପରାୟଣ ଲୋକ ଏ ରାଜ୍ୟର ଶାସନ କଳ ପାଇଁ ଆବଶ୍ୟକ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ କାଇଣ୍ଡଲି ଫୁଲ ପ୍ରେସର ପକାନ୍ତୁ।
100%।
ଠିକ ଅଛି ସାର୍, ଆଜିଠୁ ମୁଁ ଧର୍ମଘଟ ବନ୍ଦ କରିଦେବି।
ମଦନ, କିରେ ତୋ ଭଉଣୀ ବାହାଘର କଥା, ସେ କଥା ତ କହୁନୁ।
ସେ ସବୁ ସାର୍ଙ୍କ କର୍ତ୍ତବ୍ୟ, ସେ ଯାହା କରିବେ। ମୁଁ ଏଥର ଆସୁଛି ସାର୍, ନମସ୍କାର।
ନମସ୍କାର।
ସାଉଣ୍ଡ ହେଲା।
ଦଶରଥ ମାନ୍ଧାତା, ମଣିଷ ହାଣି ହାଣି ମନ୍ତ୍ରୀ।
ତମ ଆଇଡିଆକୁ ମାନିବାକୁ ପଡିବ ଡାଡି। କେମିତି କଣ କରି ଏପରି ପୁରା ଶାନ୍ତ କରିଦେଲ।
ଏବେ ଆରେ କଣ କରି ପେଟରେ ଭୁଜାଲି ମାରିବା ହେଲା ରାଜନୀତି।
ବାବା,
ମନ୍ଥର, ମୁଣ୍ଡିଆ ମାରି ଶୋଷଣ କରିବା, ଏହାକୁ କହନ୍ତି ଦେଶ ସେବା।
ଆଜ୍ଞା।
ଆଉ ପାନ ଦୋକାନ ଯିଏ ପାର୍ଲାମେଣ୍ଟ ରାସ୍ତା ଖୋଲିଦେଲ, ଏଗୁଡ଼ାକ ପାରିବେ? ଏ ଶଳା ମତେ ପାରିବେ?
କିନ୍ତୁ ବାବା, ସୀତା କଣ ଏ ଘରକୁ ବୋହୂ ହେଇ ଆସିବ?
ମୁଁ ଖାଲି ତାକୁ ବୋହୂ ବୋଲି ଗୋଟେ ଷ୍ଟାମ୍ପ ମାରିଦେବି ଷ୍ଟାମ୍ପ।
ମନ୍ତ୍ରୀ ହିସାବରେ ଆପଣ ଖାଲି ଷ୍ଟାମ୍ପ ମାରିଦେବେ।
ଠିକ କହିଲ ମନ୍ଥର, ଠିକ କହିଲ।
କିନ୍ତୁ ରାମ ଭାଇ, ସିଏ ତ ନିଜକୁ ଭାବୁଛି ପ୍ରବାଦ ପୁରୁଷ ରାମଚନ୍ଦ୍ର। ଯଦି ସେ ପ୍ରତିବାଦ କରେ?
ମରିବ